ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା। କନ୍ଧମାଳରେ ଜି ଉଦୟଗିରିରେ ହାଲକା ତୁଷାରପାତ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଥଣ୍ଡା। ଗଞ୍ଜେଇ କାରବାର ହବ୍ ପାଲଟିଛି କୋରାପୁଟ ଜିଲ୍ଲା। ପୁଣି ଲମତାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ ନମ୍ବର ବିହୀନ ଟ୍ରାକ୍ଟର ଓ ପିକଅପ୍ ଭ୍ୟାନ୍ରୁ 3 କ୍ୱିଣ୍ଟାଲ 34 କେଜି ଗଞ୍ଜେଇ ଜବତ। ଗାଡ଼ି ଛାଡ଼ି ଡ୍ରାଇଭର ଚମ୍ପଟ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା, ଆଜି ସରୁଛି ଅଭିଯୁକ୍ତ ରାକେଶର ରିମାଣ୍ଡ ଅବଧି। ଭୁବନେଶ୍ୱର ଆଣି ଡେମୋ କରାଇଲା ଯାଜପୁର ପୋଲିସ। ବାଣୀବିହାରଠୁ ଫାଷ୍ଟଫୁଡ ଦୋକାନ ଓ ଶିବସାଇ ଗେଷ୍ଟ ହାଉସରେ ଛାନଭିନ। ଏବଂ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 10 ଫେବୃଆରୀ ଯାଏଁ ଘୁଞ୍ଚିଲା ଫର୍ମ ପୂରଣ ଅବଧି। ପୂର୍ବରୁ ଶେଷ ତାରିଖ ଥିଲା ଫେବୃଆରୀ 2। ମେ 3ରୁ ଆରମ୍ଭ ହେବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। 13ରେ ପ୍ୟାରେଣ୍ଟସ୍ ଟିଚର ମିଟିଂ।